7 ଦିନ ବଢ଼ିଲା ଧାନକିଣା ଅବଧି। ଓଡ଼ିଶା ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ହିତକୁ ଦୃଷ୍ଟିରେ ରଖି ଧାନକିଣା ଅବଧିକୁ ଆଉ 7 ଦିନ ପାଇଁ ବୃଦ୍ଧି କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁଯାୟୀ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ମାର୍ଚ୍ଚ 31 ତାରିଖରେ ଶେଷ ହେବାର ଥିଲା। ମାତ୍ର ରାଜ୍ୟର ଅନେକ ସ୍ଥାନରେ ଯେହେତୁ ଚାଷୀମାନେ ଏବେ ବି ସେମାନଙ୍କର ଉତ୍ପାଦିତ ଧାନ ବିକ୍ରି କରିପାରିନାହାନ୍ତି, ସରକାର ସେଥିପାଇଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଧାନ ସଂଗ୍ରହ ପ୍ରକ୍ରିୟାରେ କିଛି ଯାନ୍ତ୍ରିକ ତ୍ରୁଟି, ମଣ୍ଡି ସମସ୍ୟା କିମ୍ବା ଟୋକନ ପାଇବାରେ ବିଳମ୍ବ ଯୋଗୁଁ ଅନେକ ପ୍ରକୃତ ଚାଷୀ ସମୟସୀମା ମଧ୍ୟରେ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଥିଲେ। ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚାଷୀମାନଙ୍କ ପାଖରେ ବିକ୍ରି ନ ହୋଇ ପଡ଼ି ରହିଥିବା ଧାନକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ସେମାନେ ଯେପରି ଅଭାବୀ ବିକ୍ରିର ଶିକାର ନ ହୁଅନ୍ତି, ସେଥିପାଇଁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଏହି ସମୟସୀମାକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇଏ ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ ବଡ଼ ଆଶ୍ୱସ୍ତି ହୋଇଛି। ତ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ମାର୍ଚ୍ଚ 31 ପରେ ଏବେ ଏହି ପ୍ରକ୍ରିୟା ଆଉ 7 ଦିନ ପର୍ଯ୍ୟନ୍ତ ଜାରି ରହିବ ବା ଆଉ ସପ୍ତାହେ ବଢ଼ିଲା। ଯାହାର ବୈଧ ଟୋକନ ଅଛି କିନ୍ତୁ ଧାନ ବିକ୍ରି କରିପାରି ନାହାନ୍ତି, ସେମାନଙ୍କୁ ଦିଆଯିବ ପ୍ରାଥମିକତା। ସମସ୍ତ ମଣ୍ଡି କର୍ତ୍ତୃପକ୍ଷଙ୍କୁ ସଜାଗ ରହିବାକୁ ଏବଂ ସ୍ୱଚ୍ଛତାର ସହିତ ଧାନ ସଂଗ୍ରହ କରିବାକୁ କୁହାଯାଇଛି। ଏହି ନିଷ୍ପତ୍ତି ଫଳରେ ହଜାର ହଜାର ଚାଷୀ ଉପକୃତ ହେବେ। ଧାନ ବିକ୍ରି ପାଇଁ ସେମାନଙ୍କୁ ଆଉ ଦଲାଲଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସରକାରୀ ସହାୟକ ମୂଲ୍ୟ ଏମ୍ଏସ୍ପି ପାଇବା ଦ୍ୱାରା ଚାଷୀଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଏବଂ ଇଏ ଯେଉଁ 7 ଦିନର ଅବଧି ବଢ଼ିଛି, ଇଏ ନିଶ୍ଚିତ ଭାବରେ ଚାଷୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। କାହିଁକିନା ଅନେକ ସ୍ଥାନରେ ଯଦି ଆପଣ ଦେଖିବେ, ତାହେଲେ ଚାଷୀ ନିଜର ଧାନକୁ ବିକ୍ରି କରିପାରିନଥିଲେ। ଟୋକନ ଆସିକି ସେମାନଙ୍କ ପାଖରେ ଟୋକନ ଲ୍ୟାପ୍ସ ହୋଇଯାଇଥିଲା, ଆଉ ଟୋକନ ମିଳିନଥିଲା ଏବଂ ସେମାନଙ୍କ ପାଖରେ କିଛି ବାଟ ବି ନଥିଲା ଯେ ସେମାନେ କେମିତି ମଣ୍ଡିରେ ନିଜ ଧାନକୁ ବିକ୍ରି କରିବେ। ଏବଂ ଅନେକ ଚାଷୀଙ୍କ ଧାନ ତ ମଣ୍ଡିରେ ପଡ଼ି ପଡ଼ି ଖରାପ ହୋଇଗଲାଣି, କିନ୍ତୁ ସେମାନଙ୍କର ଧାନ ଉଠୁନଥିଲା। ମିଲର ରାଜ, ଦଲାଲ ରାଜ ଚାଲିଥିଲା, ଯାହାଫଳରେ ଚାଷୀ ଏଠି ହନ୍ତସନ୍ତ ହେଉଥିଲେ। କିନ୍ତୁ ଯେତେବେଳେ ଅବଧି ସରିବାର ସମୟ ଆସିଲା, ଚାଷୀଙ୍କର ଚିନ୍ତା ସେତେବେଳେ ବଢ଼ିଲା ଯେ ଆମେ ଆମ ଧାନକୁ କେମିତି ବିକ୍ରି କରିବୁ, ଏପର୍ଯ୍ୟନ୍ତ ଆମର କଷ୍ଟ ଉପାର୍ଜିତ ଧାନ ଉଠି ନାହିଁ। କିନ୍ତୁ ଏଠି ସରକାର ଯେତେବେଳେ 7 ଦିନର ଅବଧି ବଢ଼ାଉଛନ୍ତି, ଏ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଆଶ୍ୱସ୍ତିକର ବିଷୟ। କିନ୍ତୁ ଏ 7 ଦିନ ଭିତରେ ସବୁ ଅବ୍ୟବସ୍ଥା କେମିତି ବ୍ୟବସ୍ଥିତ ହେବ ବା ସେମାନଙ୍କ ଧାନ କେମିତି ଉଠିବ, ସେମାନଙ୍କୁ ଉଚିତ ପ୍ରାପ୍ୟ ମିଳିବ, ସେ ବାବଦରେ ଧ୍ୟାନ ଦେବାର ପ୍ରଶାସନକୁ ଆବଶ୍ୟକତା ଅଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.